Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଟାଇଟେଲରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେଣି ଏଇଟା କେଉଁ ଭିଡ଼ିଓ। ତ ହଁ, ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ତ ଟାଇମ୍ ଏଇଠି ଦେଖୁଥିବେ, 6ଟା 25 ଏବେ ହେଇଛି। ଆଉ ଏଇନେ ହିଁ ଆମକୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ, କାରଣ ନା ଏଥରକ ବହୁତ ହି ଜଣ ଗେଷ୍ଟ ଆସୁଛନ୍ତି, ମାନେ ଆମର ରାଷ୍ଟ୍ରପତି ଆସୁଛନ୍ତି, ଏମିତି ବହୁତ ଜଣ ଗେଷ୍ଟ ଆସୁଛନ୍ତି। ସେଥିପାଇଁ ହାଇ ପ୍ରୋଟୋକଲ୍ ଅଛି, ବହୁତ ହି ପୋଲିସ ଆସିଛନ୍ତି ଏଥରକ ପୁରୀକୁ। ଆଉ ଏଥରକ ରଥଯାତ୍ରା ବହୁତ ହି ସ୍ପେଶାଲ। 53 ବର୍ଷ ପରେ ଏଥରକ ରଥଯାତ୍ରା ଆମର 2 ଦିନ ପଡ଼ୁଛି, ମାନେ 7 ଜୁଲାଇ ଆଉ 8 ଜୁଲାଇ। ମାନେ ଆଜି ପାଖାପାଖି ଦିଅଁ ମନ୍ଦିରରୁ ବାହାରିଲା ବେଳକୁ ଖରାବେଳ 1 2ଟା ହେବ, କିନ୍ତୁ ଆମକୁ ସକାଳ ଏଇନେ 6:30 ବେଳକୁ ଯିବାକୁ ପଡ଼ିବ, ନହେଲେ ପୋଲିସ ନ ଛାଡ଼ିପାରେ, ବହୁତ ଗହଳି ବି ହେଇପାରେ। ତ ଚାଲନ୍ତୁ ଯିବା ଏଇନେ ମନ୍ଦିର ପାଖକୁ। ମୁଁ ଭିଡ଼ିଓଟିକୁ ଯାଇକି ମନ୍ଦିର ପାଖରୁ ହିଁ ଡାଇରେକ୍ଟ କଣ୍ଟିନ୍ୟୁ କରୁଛି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ମୁଁ ଏଇନେ ଅଛି ରଥ ପାଖରେ ହିଁ। ଆଉ ଦେଖନ୍ତୁ, ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର, କିନ୍ତୁ ଯେହେତୁ କୁହୁଡ଼ି ପୁରା ଘୋଡ଼େଇକି ଅଛି, ସେଥିପାଇଁ ମନ୍ଦିର ଦେଖାଯାଉନି। ଆଉ ଇଏ ଆମର ରହିଲା ତିନି ରଥ। ଏଇ ଟାଇପ୍ର କିଛି ଏଇନେ ପୁରୀରେ ଆମର ସେଲିବ୍ରେସନ୍ ଚାଲିଛି। ସାମ୍ନାରେ ଦେଖନ୍ତୁ, ଓଡ଼ିଶୀ ଚାଲିଛି।
प्रतिष्ठा हो।
ତେବେ ଏଇଟା ହେଉଛି ସକାଳର 7ଟାର ସମୟ ଆଉ କେତେ ଗହଳି ଅଛି ଏଇନେ ମନ୍ଦିର। ଦେଖିପାରୁଥିବେ, ସକାଳ 7ଟା ସମୟରେ କୋଉ ଟାଇପ୍ର ସେଲିବ୍ରେସନ୍ ଚାଲିଛି। ଯିବା ଚାଲନ୍ତୁ ଆଗକୁ। ସାମ୍ନାରେ ତ ରଥ ଅଛି, କିନ୍ତୁ ଏବେ କିଛି ବି ହବନି। ତ ଯାହା ହବ 10ଟା 11ଟା ପରେ ହିଁ ଜଗନ୍ନାଥ ମନ୍ଦିରରୁ ବାହାରିବେ। ତ ଚାଲନ୍ତୁ ସେଇଠି ଭିତରେ ଦେଖିବା ଆମେ ବାହାରେ କେମିତି କ'ଣ ଚାଲିଛି, କେମିତି ଲୋକ ସେଲିବ୍ରେସନ୍ କରୁଛନ୍ତି, କ'ଣ କରୁଛନ୍ତି। ଶିବ ପାର୍ବତୀ ବେଶ ହେଇକି ବୁଲୁଛନ୍ତି।
ଶିବ ଶମ୍ଭୁ, ଜୟ ପାର୍ବତୀ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରଥ ପାଖରେ ଗହଳି ଅଛି, ଟିକେ ଆଗକୁ ଆସିଲେ ଖାଲି ଅଛି ଏବେ, କାରଣ ନା ଟାଇମ୍ ହେଇନି। ଜାଣିଛନ୍ତି ବି ଲୋକ, ଆଜି ଲେଟ୍ରେ ରଥଯାତ୍ରା ଷ୍ଟାର୍ଟ ହବ, ସେଇଥିପାଇଁ। ଆଉ ଦେଖିପାରୁଥିବେ, ଲୋକମାନେ ତଳେ ବି ସେମିତି ବସିଛନ୍ତି। ଉପରେ ପାଣି ସ୍ପ୍ରେ ଚାଲିଛି। ଖରା ହଉନି, କିନ୍ତୁ ଲୋକ ପ୍ରବଳ, ଗରମ ହେଉଛି, ସେଇ ଯୋଗୁଁ ଏଠି ଲୋକଙ୍କ ଉପରେ ପାଣି ବି ସ୍ପ୍ରେ କରୁଛନ୍ତି। ଏଠି ସାମ୍ନାରେ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି। ଆକ୍ଚୁଆଲି ଆଗରେ ଖାଇବା ବଣ୍ଟା ହେଉଛି। ଏଠି ଫ୍ରିରେ ଖାଇବା ପାଇଁ ବଣ୍ଟା ହେଉଛି, ସେଇଥିପାଇଁ ପୁରା ଲାଇନ୍ ଲାଗିଛି। ରଥଯାତ୍ରା ଟାଇମ୍ରେ ବହୁତ ହି ଗୋଟେ ଫାଉଣ୍ଡେସନ୍ ଅଛନ୍ତି, ନିଜେ ଲୋକ ବି ବହୁତ ହି ଖାଇବା ବାଣ୍ଟନ୍ତି, ପାଣି ବାଣ୍ଟନ୍ତି, ବହୁତ କିଛି ବାଣ୍ଟନ୍ତି। ଆପଣମାନଙ୍କୁ ଫ୍ରିରେ ଖାଇବା ବି ବହୁତ ଗୁଡ଼େ ଫାଉଣ୍ଡେସନ୍ ଏଇଠି ବାଣ୍ଟନ୍ତି। ରଥଯାତ୍ରା ଦିନ ନୁହଁ, ଏଇ ରଥଯାତ୍ରାଠୁ ବାହୁଡ଼ା ଯାତ୍ରା 10 ଦିନ ଭିତରେ 10 ଦିନ ଯାଏଁ ଫ୍ରିରେ ହିଁ ଖାଇବା ମିଳେ। ଆପଣମାନେ ଦେଖିପାରୁଥିବେ, ରଥଯାତ୍ରା ପାଇଁ ଫ୍ରିରେ ପାଣି ବଣ୍ଟା ହେଉଛି, ପାଣି ବୋଟଲ। ତ ଏଇଠି ମୁଁ ବି ଗୋଟେ ପାଣି ବୋଟଲ ଆଣିଦେଲି ପିଇବା ପାଇଁ। ଖରା ନାହିଁ, କିନ୍ତୁ ବହୁତ ହି ଗରମ ହେଉଛି। ତ 53 ବର୍ଷ ପରେ ପୁରୀରେ କିଛି ଏମିତି ହେଉଛି, ମାନେ ନବଯୌବନ ଦର୍ଶନ ଆଉ ରଥଯାତ୍ରା ଗୋଟିଏ ଦିନରେ ହିଁ ପଡ଼ୁଛି। ତ ସେଇଥିପାଇଁ ରଥଯାତ୍ରା ଏଥରକ 2 ଦିନ, ଆଉ ସେଇଥିପାଇଁ ସବୁ ଜିନିଷ ଲେଟ୍ ବି ହେଉଛି। ମାନେ କିଛି ଟାଇମିଂ ବି ଏଯାଏଁ ଫିକ୍ସ ହେଇନି। ଯାହା କହିଛନ୍ତି କି 11ଟା 12ଟା ବେଳକୁ ପହଣ୍ଡି ଷ୍ଟାର୍ଟ ହେବ ଜଗନ୍ନାଥଙ୍କର, ଆଉ 5ଟା ବେଳେ ରଥ ଟଣା ଷ୍ଟାର୍ଟ ହେବ। ଦେଖାଯାଉ କେତେବେଳେ କ'ଣ ହେଉଛି। ଟାଇମ୍ ହେଇଛି 10ଟା 11। ଆଉ ଦେଖ, କେମିତି ଲୋକ ସଂଖ୍ୟା ପୁରା ବଢ଼ିଲାଣି, ମାନେ ପୁରା ଗହଳି ହିଁ ହେଇଗଲାଣି ଏବେ। ଏବେ ଯାଏଁ ଆହୁରି ପହଣ୍ଡି ଷ୍ଟାର୍ଟ ହେଇନି, ଦେଖାଯାଉ କେତେବେଳେ ଷ୍ଟାର୍ଟ ହେଉଛି। ଏବେ ମୁଁ ଏଇନେ ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ ଉପର ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ହି ଲୋକ ଆସିଛନ୍ତି ଆଉ ସାମ୍ନାରେ ହିଁ ଆମର ରଥ। ଏଯାଏଁ କିଛି ଷ୍ଟାର୍ଟ ହେଇନି, ହେଲା ବେଳକୁ ଆହୁରି ଟାଇମ୍ ଲାଗିବ। କିନ୍ତୁ ଲୋକଙ୍କ ସଂଖ୍ୟା ଦେଖନ୍ତୁ, ଯେମିତି ଟାଇମ୍ ବଢ଼ୁଛି, ବଢ଼ି ବଢ଼ି ଚାଲିଛି ପୁରା। ଦେଖାଯାଉ କେତେବେଳେ କ'ଣ ଷ୍ଟାର୍ଟ ହେଉଛି। ଯାହା ଜଣାପଡ଼ୁଛି କି ଦିନ 12ଟା ବେଳକୁ ପହଣ୍ଡି ଷ୍ଟାର୍ଟ ହେବ, ମାନେ ଜଗନ୍ନାଥ ବାହାରକୁ ଆସିବେ। ତ ଦେଖାଯାଉ କ'ଣ ହେଉଛି। ଏମିତି ହିଁ କିଛି ହେଇଛି, ଯେଉଁମାନେ ଗେଷ୍ଟ ଆସିଛନ୍ତି ବସିବା ପାଇଁ। ନାହିରେ ହିଁ ଏଇଠି ଆମର ରଥ ଅଛି। ଯେତେବେଳେ ପହଣ୍ଡି ହେବ, ଏଇଠୁ ହିଁ ଆମେ ଦେଖିବା, ଆଉ ଯେତେବେଳେ ରଥ ଟଣା ଷ୍ଟାର୍ଟ ହେବ, ଆମେ ସେଇଠି ଯାଇକି ବି ଆରାମସେ ଦେଖିପାରିବା। ଏଇନେ ପହଣ୍ଡି ଏବେ ଷ୍ଟାର୍ଟ ହେଇଯାଇଛି। ପ୍ରଭୁ ସୁଦର୍ଶନ ବି ଆସି ସାରିଲେଣି ଏଇନେ, ଦେଖିପାରୁଥିବେ। ଘଣ୍ଟ ବଜା ହେଉଛି ଆଉ ମହାପ୍ରଭୁ ସୁଦର୍ଶନ ସିଏ ଏବେ ମା ସୁଭଦ୍ରାଙ୍କର ରଥରେ ବିଜେ କରିବେ। ଦେଖିପାରୁଥିବେ, ଏଇଠି ମହାପ୍ରଭୁ ସୁଦର୍ଶନ ଏଇନେ ମା ସୁଭଦ୍ରାଙ୍କ ରଥରେ ବିଜେ କରୁଛନ୍ତି। ମହାପ୍ରଭୁ ସୁଦର୍ଶନ ମା ସୁଭଦ୍ରାଙ୍କ ରଥରେ ବିଜେ କରିସାରିଛନ୍ତି। ସୁଦର୍ଶନ ମହାପ୍ରଭୁ ଏଇନେ ରଥରେ ବିଜେ କରିସାରିଲେଣି। ତାପରେ ଆସିବେ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ ଆସିବେ, ତାପରେ ଆଳତି ହେବ, ତାପରେ ରଜା ଆସିବେ, ଛେରା ପହଁରା ବି ହେବ। ତ ରଥ ଟଣା ଷ୍ଟାର୍ଟ ହେଲା ବେଳକୁ 5ଟା ହିଁ ହେଇଯିବ। ତ ନେକ୍ସଟ ଆସିବ ଆମର ବଳଭଦ୍ର ପହଣ୍ଡିକି। ପହଣ୍ଡି ତ ଷ୍ଟାର୍ଟ ହେଇଗଲାଣି, ଆଉ ଟାଇମ୍ ଅନୁଯାୟୀ ହିଁ ହେଉଛି। ସେ କହିଥିଲେ 11ଟା 12ଟାରେ ଷ୍ଟାର୍ଟ ହେବ, ଆଉ ସେଇ 11:30 ଏବେ ହେଇଛି। ସୁଦର୍ଶନ ମହାପ୍ରଭୁ ଏଇନେ ଆସିସାରିଲେଣି, ତାପରେ ବଳଭଦ୍ର ବି ଆସିବେ। ସେଇଠୁ ଏତେ ଭ୍ୟୁ ଭଲ ଆସୁନି ବୋଲି ମୁଁ ଏବେ ଏଇଠିକି ପଳେଇ ଆସିଛି। ଏଇଠୁ ଦୂରଦର୍ଶନ ଚ୍ୟାନେଲର ହିଁ ଲାଇଭ୍ ଚାଲିଛି, ଆଉ ସାମ୍ନାରେ ଦେଖିପାରୁଥିବେ। ମହାପ୍ରଭୁ ଏଇନେ ବଳଭଦ୍ରଙ୍କର ପହଣ୍ଡି ଚାଲିଛି। ଆସି ସାରିଲେଣି, ପାଖାପାଖି ମନ୍ଦିରରୁ ବାହାରିକି ଆସି ସାରିଲେଣି। ଜଷ୍ଟ ରଥ ପଛପଟେ ହିଁ ଅଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ବଳଭଦ୍ର ରଥରେ ବିଜେ ବି କରିଯିବେ।
ମହାପ୍ରଭୁ ବଳଭଦ୍ର ଏଇନା ଆସୁଛନ୍ତି, ପୁରା ଝୁଲି ଝୁଲି ଆସୁଛନ୍ତି ଭକ୍ତମାନଙ୍କ ପାଖକୁ। ଗୋଟେ ସାଇଡ଼୍ରେ ପୁରା ମେଘ ଆଉ ଗୋଟେ ପଟ ସାଇଡ଼୍ରେ ପୁରା ଖରା ହେଉଛି, ମାନେ ପୁରା ମେଘ ଘୋଡ଼େଇ ସାରିଲାଣି। ବଳଭଦ୍ର ଏଇନେ ବିଜେ କରିସାରିଲାଣି ଆଉ ମହାପ୍ରଭୁ ବଳଭଦ୍ର ରଥ ଉପରେ ବିରାଜମାନ କରିସାରିଛନ୍ତି। ତାଙ୍କ ପଛେ ପଛେ ଆସୁଛନ୍ତି ଭଉଣୀ ମା ସୁଭଦ୍ରା। ଲାଷ୍ଟ ଆସିବ ମହାପ୍ରଭୁ ଜଗନ୍ନାଥ। ମା ସୁଭଦ୍ରା ଏଇନା ମନ୍ଦିର ବାହାରୁ ଆସୁଛନ୍ତି ପହଣ୍ଡି ହେଇକି। ଆଉ ଏଇଠି ଆମର ବର୍ଷା ବି ଏବେ ଷ୍ଟାର୍ଟ ହେଇଯାଇଛି, ମାନେ ଅଳ୍ପ ଅଳ୍ପ କିଛି ପଡ଼ୁଛି ବର୍ଷା। ତ ଯେଉଁଭଳି ମେଘ ଘୋଡ଼େଇଥିଲା, ତ ବର୍ଷା ହିଁ ହେଇଯିବ। ଆଉ ସାମ୍ନାରେ ଦେଖନ୍ତୁ, ଏତେ ଲୋକ ହେଲାଣି, ପୋଲିସ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଏଇଠି ଆମର ଏଇନେ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା ବିଜେ କରିସାରିଛନ୍ତି ରଥ ଉପରେ। ଆଉ ଏଇଠି ଆମର ମହାପ୍ରଭୁ ଜଗନ୍ନାଥ ଏଇନେ ପହଣ୍ଡି ହେଇକି ଆସୁଛନ୍ତି। ତ ଦେଖିପାରୁଥିବେ, ଏଠି ଧୀରେ ଧୀରେ ଏଇନେ ମହାପ୍ରଭୁ ଜଗନ୍ନାଥ ରଥ ଉପରକୁ ଯାଉଛନ୍ତି। ଏଇଠି ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ ଏବେ ରଥ ଉପରକୁ ଚଢ଼ି ସାରିଲେଣି। ମାତ୍ର କିଛି ସମୟର ଅପେକ୍ଷା, ତାପରେ ଆମର ରଥଯାତ୍ରା ଷ୍ଟାର୍ଟ ହିଁ ହେଇଯିବ। ଫାଇନାଲି ଆମର ଏଇନେ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରକୁ ବିଜେ କରିସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଷ୍ଟାର୍ଟ ହେବ ରଥ ଟଣା। ରଥ ଟଣା ତ 5ଟା ବେଳେ କହିଛନ୍ତି, କିନ୍ତୁ ଦେଖାଯାଉ କେତେବେଳେ ଷ୍ଟାର୍ଟ ହେଉଛି। ଯାହା ଯାହା ଟାଇମ୍ କହିଥିଲେ, ତାର ବିଫୋରରୁ ହିଁ ସବୁ ଜିନିଷ ଏବେ ଚାଲିଛି। ମୂର୍ତ୍ତି ତ ରଥ ଉପରକୁ ପଳେଇଲେଣି। ତାପରେ ମଙ୍ଗଳ ଆଳତି ଅଛି, ଭୋଗ ଅଛି, ତାପରେ ପୁରୀ ରଜା ବି ଯିବେ, ଛେରା ପହଁରା ବି କରିବେ, ଆହୁରି ବହୁତ କିଛି ନୀତିକାନ୍ତି ଅଛି। ତାପରେ ଷ୍ଟାର୍ଟ ହେବ ରଥ ଟଣା। ବଡ଼ଦାଣ୍ଡରେ ବି ବହୁତ ହି ଲୋକ ଏବେ ହେଇଗଲେଣି, ମିନିମମ୍ 8ରୁ 10 ଲକ୍ଷ ଲୋକ ହେଇଗଲେଣି। ତ ଦେଖାଯାଉ ରଥ ଟଣା କେତେବେଳେ ଷ୍ଟାର୍ଟ ହେଉଛି ଆଉ କେତେ ବାଟ ଯାଇ ବି ଯାଉଛି ରଥ। ଏଠି କେତେ ହିଁ ଗହଳି ଅଛି, ଆଉ ସେଇଥିପାଇଁ ଗୋଟେ ମଝିରେ ରାସ୍ତା ବି ଛଡ଼ା ହେଇଯାଇଛି ଆମ୍ବୁଲାନ୍ସ ଯିବା ଆସିବା ପାଇଁ, କାରଣ ନା ଗରମ ଯୋଗୁଁ ବହୁତ ହି ଲୋକ ବେହୋସ ହେଇଯାଉଛନ୍ତି, ଦେହ ଖରାପ ବି ହେଉଛି। ସେଇଥିପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି, ମାନେ ମଝିରେ ରାସ୍ତା ଛଡ଼ା ହେଇଯାଇଛି, ଆମ୍ବୁଲାନ୍ସ ବି ଯିବା ଆସିବା କରିବ। ଦେଖିପାରୁଥିବେ, ଏଠି କେତେ ଆମ୍ବୁଲାନ୍ସ ବି ଲାଗିଛି।
ଦେଖିପାରୁଥିବେ, ଏଇନେ ହେଇଛି 3ଟା 10। ଗହଳି କଥା ଦେଖନ୍ତୁ, ପ୍ରବଳ ହିଁ ଗହଳି ଅଛି। ଆଉ ରଜା ବି ଏଯାଏଁ ଯାଇନାହାନ୍ତି, ଛେରା ପହଁରା କିଛି ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ହିଁ ଷ୍ଟାର୍ଟ ହେବ। ଆମ ପାଇଁ ଲଞ୍ଚ ବ୍ୟବସ୍ଥା ବି କରିଛନ୍ତି। ତ ଲଞ୍ଚରେ ଦେଖନ୍ତୁ, ଏମିତି କିଛି ଦେଇଛନ୍ତି ଆମକୁ ଖାଇବା ପାଇଁ, ରାଇସ୍, ଡାଲି, ସାଲାଡ଼, ଏସବୁ କିଛି ଖାଇବା ଅଛି। ସମସ୍ତଙ୍କୁ ହିଁ ଦେଇଛନ୍ତି, ଯେତେ ଜଣ ଏଇଠି ଅଛନ୍ତି ସମସ୍ତଙ୍କୁ ହିଁ ଖାଇବା ଦେଇଛନ୍ତି। ତାର କିଛି ସେମିତି ରିଭ୍ୟୁ ଦେବାର ନାହିଁ, ଭୋକ ହେଉଛି, ଖାଇଦେବା। ଯାହା ବି ଖାଇବା ହେଇଥିବ, ସେମିତି ଏଇଟା କହିପାରିନି ଯେ କେଉଁଟା ଭଲ ହେଇଛି, ଖରାପ ହେଇଛି, କାରଣ ନା ଲୋକ ଏତେ ବୁଲୁଛନ୍ତି ଖରାରେ, କିନ୍ତୁ ଆମକୁ ଏଇଠି ଆରାମସେ ବସିଛୁ, ଖାଇବାକୁ ମିଳୁଛି, ସେଇଟା ହେଉଛି ବଡ଼ କଥା। ତ ଦେଖନ୍ତୁ, ସାମ୍ନାରେ ହିଁ ଆମର ରଜା ନଅର, ଆଉ ରଜା ଏଇପଟୁ ହିଁ ବାହାରିକି ଯିବେ ଛେରା ପହଁରା କରିବା ପାଇଁ। ତ ଚାଲନ୍ତୁ, ତା ଭିତରେ ଜଲ୍ଦି ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଇନେ ରଜା ଆସିବେ, ଯିବେ ଛେରା ପହଁରା କରିବା ପାଇଁ। ଦେଖନ୍ତୁ, ଆସିଲେଣି। ଦେଖିପାରୁଥିବେ, ବାଜା ଫାଜା ବଜା ହେଉଛି ଆଉ ରଜା ଆସୁଛନ୍ତି ପଛେ ପଛେ। ଦେଖନ୍ତୁ, ରଜା ଏଇନେ ଆସିଗଲେଣି, ବାହାରକୁ ଧୀରେ ଧୀରେ ଆସୁଛନ୍ତି ପାଲିଙ୍କିରେ ବସିକି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଆମର ପୁରୀର ରଜା। ଦେଖନ୍ତୁ, ଧୀରେ ଧୀରେ ବାହାରକୁ ଆସୁଛନ୍ତି ଏବେ। ରଜା ଗଲେ ଛେରା ପହଁରା କରିବା ପାଇଁ। ରଜା ଏବେ ଯାଉଛନ୍ତି ବଳଭଦ୍ରଙ୍କର ରଥ ଉପରକୁ ଛେରା ପହଁରା କରିବା ପାଇଁ। ଯାଉଛନ୍ତି ରଥ ଉପରକୁ ଧୀରେ ଧୀରେ। ତ ଟାଇମ୍ ପାଖାପାଖି ଏଇନେ ସନ୍ଧ୍ୟା 4:30 ହେଲାଣି, ଆଉ ଏଇନେ ବଳଭଦ୍ରଙ୍କ ରଥରେ ଏବେ ଘୋଡ଼ା ଲାଗିଛି। ଆଉ ଅଳ୍ପ ସମୟ ମଧ୍ୟରେ ହିଁ ରଥଟଣା ଷ୍ଟାର୍ଟ ହେବ। ସେ କହିଥିଲେ 5ଟା ବେଳେ, ଆଉ ସେଇ 5ଟା ପାଖାପାଖି ବେଳେ ହିଁ ରଥଟଣା ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ କେତେ ହିଁ ଗହଳି ଅଛି ଏଇନେ ବଡ଼ଦାଣ୍ଡ, ବହୁତ ହି ଗହଳି। ଗରମ ଯୋଗୁଁ ଲୋକଙ୍କ ଦେହ ପୁରା ହିଁ ଖରାପ ହେଲାଣି, ମାନେ ମୁଣ୍ଡ ବୁଲେଇକି ସବୁ ଲୋକ ପଡ଼ିଯାଉଛନ୍ତି। ସେଇଥିପାଇଁ ଆମ୍ବୁଲାନ୍ସରେ ବହୁତ ହି ଲୋକ ଏବେ ଗଲେଣି।
ବଳଭଦ୍ରଙ୍କ ରଥ ଧୀରେ ଧୀରେ ଆଗକୁ ଆସିଲାଣି। ଏଇଠି ଦେଖନ୍ତୁ, ଲୋକମାନେ ଟାଣିବା ପାଇଁ କିନ୍ତୁ କେତେ ଗହଳି, ବାପରେ!
ଜଗନ୍ନାଥ ଆଇଲାଣି। କୋଉଠି ତ ସେଇ
ସାମ୍ନାରେ ହିଁ ଆମର ବଳଭଦ୍ରଙ୍କ ରଥ।
3 ନମ୍ବର ଦଉଡ଼ି, 4 ନମ୍ବର ଦଉଡ଼ି ଯୋଡ଼ି ହେଇଯିବାରୁ ଅସୁବିଧା ହେଉଛି, ତାକୁ ଫିଟେଇବାକୁ ପଡ଼ିବ। 4 ନମ୍ବର ଦଉଡ଼ିକି ବାହାର ପଟକୁ, ବାହାରେ ବାହାରେ ପଟକୁ ଯାଆନ୍ତୁ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ବାହାର ପଟକୁ, ବାହାର ପଟକୁ। 1 ନମ୍ବର, 3 ନମ୍ବର, 4 ନମ୍ବର, ବାହାର ପଟକୁ। ଆମର ବାହାର। ହର ହର ମହାଦେବ! ଚାଲନ୍ତୁ, ଧୀରେ ଧୀରେ, ଧୀରେ ଧୀରେ। ରଖିଦିଅ, ରଖିଦିଅ, ରଖିଦିଅ। ଏବେ ରଖିଦିଅନ୍ତୁ, ରଖିଦିଅନ୍ତୁ ଦଉଡ଼ିକି।
ବଳଭଦ୍ରଙ୍କ ରଥ ଆଗକୁ ଯାଇସାରିଛି ଆଉ ଆମର ଏବେ ସୁଭଦ୍ରାଙ୍କ ରଥ ଟଣା ବି ଷ୍ଟାର୍ଟ ହେଇଗଲାଣି। ବୋଧେ ଆଜି ଜଗନ୍ନାଥଙ୍କ ରଥ ଟଣା ନ କରାଯାଇପାରେ, କାରଣ ଲେଟ୍ ହେଲାଣି, ସନ୍ଧ୍ୟା ବି ହେଇଗଲାଣି। ପାଖେଇ ପାଖେଇ ଆସିଲେଣି ଆମ ସୁଭଦ୍ରା ମା। ବଳଭଦ୍ରଙ୍କ ରଥ ଆଗରେ ସେମିତି ହିଁ ଅଛି ଆଉ ଏଇଠି ମା ସୁଭଦ୍ରାଙ୍କ ରଥ ବି ଏଇଠି ହିଁ ଅଛି। ଆକ୍ଚୁଆଲି ଲୋକ ଏତେ ପ୍ରବଳ, ଗହଳି ଯୋଗୁଁ ଟଣା ହିଁ ହେଇପାରୁନି। ବହୁତ ହି ଲୋକ, ବହୁତ ହି ଲୋକ, ସେଇଥିପାଇଁ ରଥ ବିଲକୁଲ ଟଣା ହିଁ ହେଇପାରୁନି। ମୋତେ ଲାଗୁଛି ଆଉ ଟିକେ ଯଦି ଯିବେ, ନହେଲେ ବନ୍ଦ ହିଁ ହେଇଯିବ। ଦେଖନ୍ତୁ, ଏଇଠି ସୁଭଦ୍ରାଙ୍କ ରଥ ଟଣା ହବ। ତ ଏଇଠି ଆମ ସାମ୍ନାରେ ହିଁ ମା ସୁଭଦ୍ରାଙ୍କର ରଥ, ଆଗେ ଆଗେ ଯାଉଛନ୍ତି ବଡ଼ ଭାଇ ବଳଭଦ୍ର। ଆଉ ଏବେ ଯାଏଁ କିନ୍ତୁ ଜଗନ୍ନାଥଙ୍କର ରଥ ଟଣା ଷ୍ଟାର୍ଟ ହେଇନି। ଦେଖାଯାଉ କ'ଣ ହେଉଛି, କାରଣ ନା ସନ୍ଧ୍ୟା ବି ପୁରା ହେବାକୁ ଏଇନା ଆସିଲାଣି। ଜଗନ୍ନାଥଙ୍କର ରଥ ଟଣା ହେବ କି ନାହିଁ ଠିକ୍ ନାହିଁ। ତ ଏଠି ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ କିନ୍ତୁ ଏଯାଏଁ ଟଣା ଷ୍ଟାର୍ଟ ହେଇନି ଆହୁରି।
ଆଉ ସନ୍ଧ୍ୟା ବି ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ବୋଧେ ଆଜି ଟଣା ନ ଯାଇପାରେ, କାଲି ହିଁ ଯାହା ଜଣାପଡ଼ୁଛି କାଲି ହିଁ ଜଗନ୍ନାଥଙ୍କ ରଥ ଟଣା ଯିବ। ତ ଦେଖିପାରୁଥିବେ, ଫାଇନାଲି ଏବେ ରଥ ଟଣା ଆଜି ପାଇଁ ଏତିକି ସରିଯାଇଛି। ପୁଣି କାଲିକି ସକାଳୁକୁ ଟଣା ହବ। ଟାଇମିଂଟା ତ କହିନାହାନ୍ତି ଏଯାଏଁ। ଟଣା ବନ୍ଦ ହେଇଗଲାଣି ଆଉ ଜଗନ୍ନାଥଙ୍କ ରଥ ତ ଏବେ ଯାଏଁ ହିଁ ଟଣା ହିଁ ହେଇନି। ତ ଚାଲନ୍ତୁ ଯିବା, ଆଗରେ ଦର୍ଶନ କରିଦେଇକି ଯିବା ହାରି।